କୋର୍ଟ ପାଚେରୀ ଡେଇଁ ଦୁର୍ଦ୍ଦାନ୍ତ ମାଓବାଦୀ ଚମ୍ପଟ। ନୂଆପଡ଼ା ଏସ୍ଡିଜେଏମ୍ କୋର୍ଟ ପାଚେରୀ ଡେଇଁ ଖସି ପଳାଇଛି ମାଓବାଦୀ ମନୋଜ ମାଡକାମି। ମନୋଜ ଛତିଶଗଡ଼ ବିଜାପୁର ଜେଲ୍ରୁ ହାଜର ପାଇଁ କୋର୍ଟ ଆସିଥିଲା। ତେବେ ପୋଲିସକୁ ଧକ୍କା ମାରି ସେ ଛୁ ମାରିଥିବା ଜଣାପଡ଼ିଛି। ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନ ମାଓବାଦୀ ମନୋଜ ଗତ ମେ 30 ତାରିଖରେ ଗିରଫ ହୋଇଥିଲା। ମନୋଜ ନାଁରେ ଓଡ଼ିଶା ଏବଂ ଛତିଶଗଡ଼ରେ ବହୁ ମାମଲା ରହିଛି। ମନୋଜକୁ ଧରାଇ ଦେବାକୁ 4 ଲକ୍ଷର ପୁରସ୍କାର ଘୋଷଣା ଥିଲା। ମନୋଜ ଖସିଯିବା ପରେ ଏବେ ତାକୁ ଧରିବା ଲାଗି ତନାଘନା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଯାଇଛନ୍ତି ପ୍ରତିନିଧି ମାଧର ସରାଫ। ମାଧର, ଜାଣିବାକୁ ଚାହିଁବୁ, ଯାହାକୁ ଧରିବା ପାଇଁ 4 ଲକ୍ଷର ପୁରସ୍କାର ଆସି ଘୋଷଣା କରାଯାଇଥିଲା, ତାକୁ ଧରିବା ପରେ ସେ ଚମ୍ପଟ କିଭଳି ମାରିଲା? ଇଏ ଦାୟିତ୍ୱହୀନତା କିଭଳି?
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ଆଜି ନୂଆପଡ଼ା କୋର୍ଟ ପରିସରରେ, ଏସଡିଜେଏମ୍ କୋର୍ଟ ପରିସରରେ ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ ଦୁର୍ଦ୍ଦାନ୍ତ ମାଓବାଦୀ, ଯିଏକି ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର ଜଣେ କ୍ୟାଡର ମାଓବାଦୀ ଥିଲା ମନୋଜ ମାଡକାମି, ଯାହାକୁ କି ଏସ୍ଓଜି ଏବଂ ଜିଲ୍ଲା ପୋଲିସ ଗତ 30/5/2018ରେ ତାକୁ ବଲାଙ୍ଗୀର ନୂଆପଡ଼ା ସୀମାନ୍ତ ପାଟପାନି ଜଙ୍ଗଲରୁ ତାଙ୍କୁ କୁମିଙ୍ଗରେ ତାକୁ ଧରିଥିଲେ, ଆଉ ଯାହା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା ହେଇଥିଲା। ଆଜି ଦିନ 12ଟାରେ ତାକୁ ନୂଆପଡ଼ା ଏସଡିଜେଏମ୍, ନୂଆପଡ଼ା ଉପକାରାଗାରରୁ ନୂଆପଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ 2ଟାରେ ତାକୁ ସେ କୋର୍ଟ ପରିସରରେ ଥିଲା, ସେତେବେଳେ ତା ଯୋଉ ଥିଲେ ପୋଲିସ କନଷ୍ଟେବଲ, ତାକୁ ସେ ଧକ୍କା ମାରି ଏସଡିଜେଏମ୍ କୋର୍ଟର ପଛପଟେ ଯୋଉ ଅଛି ବାଡ଼ା, ସେ ବାଡ଼ା ଡେଇଁ ସେ ଫେରାର ହେଇଯାଇଛି।
ମନୋଜ ମାଡକାମି ନାଁରେ ଜାଣିବାକୁ ଚାହିଁବୁ ଯେ ପାଖାପାଖି କେତେ ମାମଲା ରହିଛି, ଯୋଉ ମାଓ ମାମଲା ସବୁ ସମ୍ପୃକ୍ତି ରହିଛି, କେଉଁ କେଉଁ ହିଂସାକାଣ୍ଡ ରହିଛି ତାର ନାଁରେ, ମନୋଜ ନାଁରେ?
ଦେଖନ୍ତୁ ରାଜଶ୍ରୀ, ଏ ସମ୍ପର୍କରେ ଯୋଉ ଆମେ ଯାହା ଆମ ପାଖରେ ଯାହା ସୂଚନା ଅଛି, ମନୋଜ ମାଡକାମି ତା ଘର ହଉଛି ଛତିଶଗଡ଼ର ବିଜାପୁର, କିନ୍ତୁ ସେ ବେଶୀ ଯୋଉ ମାଓ ହିଂସାକାଣ୍ଡ ଘଟିଛି ନୂଆପଡ଼ା ଜିଲ୍ଲାର ଆମର କୋମନା ଥାନା, ବରଗଡ଼ ଜିଲ୍ଲାର ପାଇକମାଲ ଥାନା, ଛତିଶଗଡ଼ ଏଇ ବିଭିନ୍ନ ଥାନାରେ ତା ନାଁରେ 12ରୁ ଉର୍ଦ୍ଧ୍ୱ କେସ୍ ଅଛି। ଏଥିରେ ବିଶେଷ କରି ଯୋଉ ବରଗଡ଼ ଜିଲ୍ଲା ଜୟପୁରର ଜଣେ ଫରେଷ୍ଟ ଗାର୍ଡ ନାରାୟଣ ଦୁଆନ ହତ୍ୟାକାଣ୍ଡ, ଝାରମୁଣ୍ଡାରେ ଟ୍ରକ୍ ପୋଡ଼ି, ବରଗଡ଼ ଜିଲ୍ଲା ସରେଇକେଲା ଜଣେ ଠିକାଦାର କ୍ୟାମ୍ପରେ ପୋଡ଼ାଜଲା, ବରଗଡ଼ ଜିଲ୍ଲାର ପତ୍ରାପାଲି ଗାଁରେ ଜଣେ ଇତର ମହମ୍ମଦ ହତ୍ୟାକାଣ୍ଡ, ସାଲେପାଲିରେ ଜଣକୁ ହତ୍ୟା ତଥା କୋମନା ଥାନାର ଯେ ପାଟପାଣି ଗାଁର ଜଣେ ଶିକ୍ଷକ ଚୈତନ୍ୟ ମାଝୀ, ତାକୁ ମଧ୍ୟ ସେ ହତ୍ୟାରେ ସମ୍ପୃକ୍ତ ଥିଲା। ଏମିତି ଅନେକ ଘଟଣା, ଅନେକ ହତ୍ୟାକାଣ୍ଡରେ ସେ ଜଡ଼ିତ ଅଛି।
ମାଧର, ଜାଣିବାକୁ ଚାହିଁବୁ, ଏବେ ଧରିବା ପାଇଁ ପୋଲିସର ତନାଘନା କିଭଳି, କାର୍ଯ୍ୟାନୁଷ୍ଠାନ କିଭଳି, ପଦକ୍ଷେପ କିଭଳି, କଣ ଦେଖୁଛନ୍ତି ପୋଲିସର ନେକ୍ସଟ ଷ୍ଟେପକୁ?
ଏ ସମ୍ପର୍କରେ ଆମେ ନୂଆପଡ଼ା ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ନୂଆପଡ଼ା ଆଇଏସ୍ପି ସହିତ ଆଲୋଚନା କରୁଥିଲୁ ଏବଂ ଅଛନ୍ତି ଯୋଉ ଜେଲ ଉପକାରାଗାର ଜେଲର ଅଛନ୍ତି, ତାଙ୍କ ସହିତ କଥା ହଉଥିଲୁ। ଜେଲରଙ୍କ କହିବା କଥା, ଯେହେତୁ ସେ ଗୋଟେ ହାର୍ଡକୋର ମାଓବାଦୀ, ତା ଶୁଣାଣିଟା ଭିଡିଓ କନଫରେନ୍ସ ମାଧ୍ୟମରେ ହେବା କଥା, କିନ୍ତୁ ତାକୁ କୋର୍ଟରେ ହାଜିର କରାଯାଇଥିଲା ଏବଂ କମ ସିକ୍ୟୁରିଟି ଥିଲା। ଦୁଇ ଯାହା ଆମ ପାଖରେ ସୂଚନା ଅଛି, 2 ଜଣ କନଷ୍ଟେବଲଙ୍କୁ ଦାୟିତ୍ୱରେ ତାଙ୍କୁ ଛଡାଯାଇଥିଲା, ସେମାନଙ୍କୁ ସେ ଧକ୍କା ମାରି ଫେରାର ହେଇଯାଇଛି। ଏ ଘଟଣା ଘଟିଲା ପରେ ନୂଆପଡ଼ା ପୋଲିସ ନୂଆପଡ଼ା ଟାଉନର ବିଭିନ୍ନ ଗଲି କନ୍ଦି, ବିଭିନ୍ନ ରାସ୍ତାରେ ଅବରୋଧ କରିଛି ଏବଂ ତାକୁ ଜୋରସୋରରେ ଖୋଜା ଚାଲିଛି। ଘଟଣା ଯଦିଓ 2ଟା ପାଖାପାଖି ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମନୋଜ ମାଡକାମୀର କୌଣସି ସୁରାକ ପୋଲିସ ପାଇନାହିଁ।
ଓକେ ମାଧର, ବହୁତ ବହୁତ ଧନ୍ୟବାଦ। ସତରେ ଦୁର୍ଦ୍ଦାନ୍ତ ହେଉଛି ମନୋଜ, କାହିଁକି ନା ଏତେ କସରତ ପରେ ପୋଲିସ ଯାହାକୁ ଗିରଫ କରିଥିଲା, ପୁଣି ଥରେ କୋର୍ଟ ହାଜିରା ବେଳେ ଦୁଇ କନେଷ୍ଟବଲକୁ ଠେଲି କରି ମନୋଜ ଚମ୍ପଟ ମାରିଛି। ନୂଆପଡ଼ା ଏସ୍ଡିଜେଏମ୍ କୋର୍ଟ ପାଚେରୀ ଡେଇଁ ଖସି ପଳାଇଛି ମାଓବାଦୀ ମନୋଜ ମାଡକାମି। ମନୋଜ ଛତିଶଗଡ଼ ବିଜାପୁର ଜେଲ୍ରୁ ହାଜର ପାଇଁ ଆଜି କୋର୍ଟ ଆସିଥିଲା। ପୋଲିସକୁ ଧକ୍କା ମାରି ସେ ଛୁ ମାରିଥିବା ଜଣାପଡ଼ିଛି ଏବଂ ସେଥିପାଇଁ ଯଦି ଦେଖିବା ସବୁ ଜାଗାକୁ ନୂଆପଡ଼ାର ସିଲ୍ କରାଯାଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ନୂଆପଡ଼ା, କାହିଁକିନା କେଉଁଠାରେ ମଧ୍ୟ ମନୋଜ ଯାଇପାରେ, ତେଣୁ କରିକି ମନୋଜକୁ ଧରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ତାକୁ କାବୁ କରିବା ପାଇଁ ପୋଲିସ ଜୋରସୋର କସରତ କରୁଛି।